ଆନ୍ଦପୁର ଉପକଣ୍ଠରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଚରମ ସୀମାରେ ପହଞ୍ଚିଛି। ଲଘୁ ଖଣିଜ ସମ୍ପଦ ଆଇନକୁ ଦଳି ମକଚି ବିଭାଗୀୟ ଅଧିକାରୀଙ୍କୁ ହାତ କରି ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ଚାଲିଛି। ଏ ବେଆଇନ କାରବାର ପଛରେ ରାଜନେତାଙ୍କ ହାତ ରହିଥିବାରୁ ସରକାରୀ ଅଧିକାରୀମାନେ ପୂର୍ବରୁ ଚୁପ୍ ରହୁଥିଲେ। ସରକାର ପରିବର୍ତ୍ତନ ପରେ ଆଜି ଆନ୍ଦପୁର ଉପକଣ୍ଠର ବିଭିନ୍ନ ବାଲିଘାଟର ଖଣି ଜଳସମ୍ପଦ ପ୍ରଦୂଷଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇ କ୍ଷୟକ୍ଷତିର ଆକଳନ କରାଯାଇଛି। ଆନ୍ଦପୁର ହାଟଡିହି ଘସିପୁରା ତହସିଲ ଅଞ୍ଚଳରେ ଥିବା ବାଲିଘାଟରୁ ବେଆଇନ ବାଲି ଉତ୍ତୋଳନ ଓ ପରିବହନ ନେଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ କେନ୍ଦୁଝର ଜିଲ୍ଲାପାଳ ବିଶାଳ ସିଂଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେହିପରି ଆନ୍ଦପୁରରେ ବୈତରଣୀ ନଦୀରେ ଚାଲିଥିବା ବାଲିଘାଟକୁ ପୂର୍ବରୁ ବିରୋଧ ହୋଇଥିଲା। କିଛିଦିନ ଏଠାକୁ ବାଲି ଉତ୍ତୋଳନ ବନ୍ଦ କରିବା ସହ ସପ୍ତାହ ହେଲା ପୁଣି ଆରମ୍ଭ ହୋଇଛି। ଏହାକୁ ବିରୋଧ କରି ଆନ୍ଦପୁର ସ୍ୱାଭିମାନ ମଞ୍ଚର ସଭାପତି ଦେବରଞ୍ଜନ ସାହୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ। ଶହ ଶହ ସଂଖ୍ୟାରେ ବାଲି ବୋଝେଇ ଭାରିଯାନ ଚଳାଚଳ ଦ୍ୱାରା ବୈତରଣୀ ନଦୀବନ୍ଧ ଓ ଆନ୍ଦପୁର ରିଙ୍ଗ ରୋଡ ପ୍ରତି ବିପଦ ସୃଷ୍ଟି ହେଉଛି ବୋଲି କହିଥିଲେ। ରିଙ୍ଗ ରୋଡ ରାସ୍ତାରେ ବାଲି ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଶ୍ରୀ ସାହୁ ଗତକାଲି ସନ୍ଧ୍ୟାରେ ଆନ୍ଦପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଖଣି ଅଧିକାରୀ ତାରିଣୀ କୁମାର ସିଂଙ୍କ ସମେତ ପ୍ରଦୂଷଣ ଜଳସମ୍ପଦ ବିଭାଗର ଅଧିକାରୀମାନେ ପ୍ରଥମେ ଆନ୍ଦପୁର ବୈତରଣୀ ନଦୀର ବାଲିଘାଟରେ ପହଞ୍ଚି ତଦନ୍ତ କରିଥିଲେ। ଏଠାରୁ ବାଲି ଉତ୍ତୋଳନ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି। ଜିଲ୍ଲା ପ୍ରଶାସନ ଓ ଖଣି ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ଅଗଷ୍ଟ 13ରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବା ଜଣାପଡ଼ିଛି। ଖଣି ବିଭାଗର ତନାଘନା ପରେ ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଚଢ଼ାଉ ସମ୍ପର୍କରେ ସୂଚନା ପାଇ ବାଲି ମାଫିଆମାନେ ଘାଟରୁ ଜେସିବି ମେସିନ୍ ଓ ଗାଡ଼ି ନେଇ ଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ନିର୍ମଳ ରାଓଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।